ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନଙ୍କୁ ଭଉଣୀମାନେ ରାକ୍ଷୀ ବାନ୍ଧନ୍ତି, ଆଉ ଯାହାଫଳରେ ଭଉଣୀମାନଙ୍କୁ ଭାଇମାନେ 500ରୁ 1000 ଟଙ୍କା ଆଜି।
କଣ ଡାକୁଛ?
ଏ ପୁରୁଷ ଜାତି କ'ଣ ହଉଛି? ଖାଲି ହଁ ହଁ, ଯୋଉଠି ଦେଖିଲେ ଖାଲି ସେଠି ହଁ ହଁ।
ସୋ ଏବେ ଘରେ ମୁଁ ପହଞ୍ଚି ଯାଇଛି, ଆଉ ଭାଞ୍ଜି ଆସିଯାଇଛି, ଆଉ ଦିଦି ବି ଆସିଯାଇଛି। କ'ଣ ଖବର?
ଖବର ପୁରା ଜବର।
ଜବର।
ଆସ, ଡେରି କରନି,
ଚାଲ। ରାକ୍ଷୀ ବି ରେଡ଼ି ଆଉ ମୁଁ ବି ରେଡ଼ି। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ଆପଣଙ୍କ ଲକ୍ଷ୍ମଣ ନାୟକ, ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକେଲର। ତ ସମୟ ଏବେ 9:30। ମୁଁ ଏବେ ଅଛି କେଉଁଠି? BDA park. ଏପଟେ ଅଛି ପଛପଟେ ମୋର BDA park. ଆଜିର ପାଣିପାଗ କିଛି ଏମିତି ଅଛି। ଓକେ, ତ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତ ସମସ୍ତଙ୍କୁ ଭଉଣୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ହାପି ରକ୍ଷାବନ୍ଧନ। ଆଉ ଆମ ଗ୍ରହଣ ଅଛନ୍ତି କିଏ? ଆମ ଗ୍ରହଣରେ ଅଛନ୍ତି ମୋଟା ଭାଇନା। ମୋଟା ଭାଇନାଙ୍କ ଟିକେ ବକ୍ତବ୍ୟ ରଖିବା, କ'ଣ ତାଙ୍କର ଆଜି ବକ୍ତବ୍ୟ।
ରଖିବା? କହିଲା ବକ୍ତ ରଖିବା, ମତେ ଲାଗିଲା ରକ୍ତ ରଖିବା।
ବକ୍ତବ୍ୟ ବକ୍ତବ୍ୟ ତାଙ୍କର ସକାଳର ଯେଉଁ ମାନେ ଆଜିର ଟପିକ୍ ଉପରେ କ'ଣ ତାଙ୍କର ଟିକେ ବକ୍ତବ୍ୟ ଟିକେ, ସେ ଟିକେ ତାଙ୍କ ମୁଖରୁ ତାଙ୍କର ଟିକେ ଶୁଣିବା। ତ କୁହନ୍ତୁ ଟିକେ ଭାଇ।
ଆଜ୍ଞା, ଜୟ ଶ୍ରୀରାମ।
ଜୟ
ମୁଁ ହେଉଛି ଆପଣମାନଙ୍କର ଓ ଭାଇନା। ମୋତେ ତ ଆପଣମାନେ ଅଳ୍ପ ବହୁତ କରି ଜାଣିଥିବେ। ଆଉ ବର୍ତ୍ତମାନ ସକାଳୁ ସକାଳୁ ଆମେ ଆସି ପହଞ୍ଚି ଯାଇଥିଲୁ ତିନି ସାଙ୍ଗ। କେଉଁଠି ଆମେ ବଡ଼ ସାନ ସବୁ ମିଶିକି ଅଛନ୍ତି, କିନ୍ତୁ ଆକ୍ଚୁଆଲି ଆମେ ତିନି ସାଙ୍ଗ ବୋଲି ପ୍ରମାଣିତ କରୁ ଆଉ ଲୋକମାନଙ୍କ ଆଗରେ ଭାଇ ବନ୍ଧୁ ଆମେ ହଉ।
ଭାଇ ବନ୍ଧୁ।
ଆସି ପହଞ୍ଚିଗଲେ ଆମେ କେଉଁଠି ନା ଆମର BDA park, ଯେଉଁଟାକି ବୁଦ୍ଧ ପାର୍କ କୁହାଯାଏ, ସେଠି ଆମେ ପହଞ୍ଚିଗଲୁ। ବର୍ତ୍ତମାନ ସକାଳୁ ସକାଳୁ ଟିକେ ଚାହା ପିଆ ପିଇ କର୍ମ ଆମର ସାରିଲୁଣି। ତାପରେ ଯେହେତୁ ଆଜି ରକ୍ଷାବନ୍ଧନ, ସେଥିଲାଗି ଆପଣମାନଙ୍କୁ ରକ୍ଷାବନ୍ଧନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତେଣୁକରି ଏଇଟା ଆମ ଓଡ଼ିଆର ଗୋଟେ ବହୁତ ବଢ଼ିଆ ପର୍ବ।
ଓଡ଼ିଆରେ ବି, ହିନ୍ଦୀରେ ବି, ୱାର୍ଲଡରେ।
ମୁଁ ଆମ ଓଡ଼ିଆ କଥା କହିବି, ୱାର୍ଲଡ କଥା କାହିଁକି କହିବି? ତେଣୁକରି ସୁଭଦ୍ରା ଦେଇ ବି ଜଗନ୍ନାଥଙ୍କ ହାତରେ, ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିବେ। ତେଣୁକରି ଆମର ଭଉଣୀମାନେ ବି ଆମ ହାତରେ ରାକ୍ଷୀ ବାନ୍ଧିବେ। ତେଣୁକରି ଆପଣମାନଙ୍କର ବି ଭଉଣୀ ମଧ୍ୟ ଆପଣମାନଙ୍କର ହାତରେ ରାକ୍ଷୀ ବାନ୍ଧିବେ ଆଉ ମିଠା ଖାଇବା। ଆଜି ଦିନ ତ ଛୁଟି ଅଛି, ବୁଲାବୁଲି କରିବା, ମଜାମସ୍ତି କରିବା। ତେଣୁକରି ଆଜି ଯେହେତୁ ରାକ୍ଷୀ ବନ୍ଧନ, ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଆମେ ବି ଆଜି ଏନ୍ଜୟ କରିବୁ ବୁଲାବୁଲି କରିକି। ଆପଣ ସେଗୁଡ଼ା ଭିଡ଼ିଓ ମାଧ୍ୟମରେ ପାଇଯିବେ।
ଚାଲ, ତ ଏପର୍ଯ୍ୟନ୍ତ ଆମର ଏବେ ରାକ୍ଷୀ ବନ୍ଧା ହେଇନି। ତ ଏବେ ମୁଁ ଗାଧେଇ ନେବି, ଘରୁ ଯିବି, ଗାଧୁଆ ଗାଧି ଟିକେ ସରା ହେବ। ତା କ'ଣ କହୁଥିଲ?
ତୁ କ'ଣ କହିଲି ତୁ ମନେ ପକଉନୁ ମତେ।
ମୁଁ କହିଲି ବା, ଏବେ ଗଲେ ଗାଧେଇ ଗାଧୁଆ ଗାଧି ସରା ହବ।
ସରା ହବ।
ହଁ, ସରା ହବ।
ସରା କଣ?
ଆମ ସେପଟ ଭାଷା ଆମର।
କୋଉ ଭାଷା?
ଆମ ଦେଶୀ ଭାଷା।
ପ୍ରେମ ଭାଇ, ତମେ ଶୁଣିଛ ଆଜି ସରା କୋଉଦିନ? ମୁଁ ଜାଣିଛି ସରା ଯୋଉ ଝୁଣା ଧୂପ ଦିଆ ହୁଏ ସରା।
ଝୁଣା ଆଉ ଯୋଉ ପାଣି ପିଅନ୍ତି।
ହଁ, ଆଉ ତମ ସେପଟେ କ'ଣ ସେଥିରେ ଗାଧା ବୋଧେ, ଝୁଣା ଯୋଉ ଦିଆ ହୁଏ ବୋଧେ। ଆଉ ସରା କହିଲା, ସରା ହେଇନି, ସରା ହେଇନି ନା କରା ହେଇନି?
ନା ନା, କରା ନୁହଁ କି ସରା ନୁହଁ, ସ୍ନାନ ସରିବ।
ହଁ, ସ୍ନାନ।
ତ ଆମର ବର୍ତ୍ତମାନ ପାଇଁକା ସାନ ଭାଇ ଆସିଗଲେ। ସାନ ଭାଇଙ୍କ ପାଟିରୁ ଟିକେ
ବର୍ତ୍ତମାନ ପାଇକା ଭାଇ, କି ଭାଷା କହୁଛୁ ବେ ତୁ? ସେ ଭାଷା ଗୁଡାକ ଲେଖା ହବ ଷୋଡ଼ଶ ଶତାବ୍ଦୀରେ।
ଷୋଡ଼ଶ ହେଲେ ବହୁତ ପୁରୁଣା ହେଇଯିବ। ଆଉ ଟିକେ ଆଗକୁ ଆସ।
କୋଉଠି କୋଉଠି ଲେଖା ହବ?
ଆଉ ଟିକେ ଆଗକୁ ଆସ।
ଦ୍ୱିତୀୟ ଶତାବ୍ଦୀରେ।
ଦ୍ୱିତୀୟ ଶତାବ୍ଦୀରେ।
କ'ଣ କହୁଛ, କ'ଣ କହୁଛ? ବହୁତ ଉବୁକା ହଉଛ ତ, ବହୁତ ଉବୁକା ହଉଛ।
କଣ ତମ ଘର ପାଖ ଗାଁ କଥା କହୁଛୁ? କଣ ହେଇଥିଲା ଗାଁରେ?
ଆମ ଗାଁରେ ତ କେତେ କେତେ କ'ଣ ହଉଛି, ହଉଛି କ'ଣ, କେତେ କ'ଣ ହଉଛି।
କେତେ କ'ଣ ହଉଛି ହଉଛି, ଆଉ ଆମେ ଆଉ କ'ଣ କହିବୁ?
ଆମେ ଆଉ କଣ କହିବୁ?
ତମେ ତ ନିଜେ ତମ ମୁହଁରେ
ନ୍ୟୁଜ୍ ମାଧ୍ୟମରେ ଦେଖିବେ।
କ'ଣ ଲାଗୁଛ ମ?
ନା ମ।
ସତ?
ହେଇଗଲା, ପାକେଟରେ ହାତ ପୁରେଇକି ଏମିତି।
ଓ।
ଏମିତି ଠିଆ ହେଇଗଲା।
ପୁରା ରେଡି, ପୁରା ରେଡି।
ମାଲିକ ରେଡି ତ?
Ready, ready.
ସୁରଜ ପାଟିରୁ ଭାଷା।
ଖାଲି ତ ହଁ।
ଖାଲି ହଁ।
ହଁ, ଆରେ ଏ ନାରୀ ଜାତି କ'ଣ ହଉଛନ୍ତି?
ଏ ରହିଯା।
ସରି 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 ଭଉଣୀ ମାନେ, ଦୋସ୍ତ ଗୋଟେ ମଜାକରେ କହୁଥିଲି। ବାକି ସୁରଦାଙ୍କୁ ଟିକେ ମାନେ ସୁରଦାଙ୍କୁ ଟିକେ
ଆଜି ରାକ୍ଷୀ ପୂର୍ଣ୍ଣିମା।
Dialogue ଟା।
ଡାଇଲଗଟା ଟିକେ ମାରିବାକୁ ଚେଷ୍ଟା।
ସକାଳୁ ଡାଇଲଗ ମାରି ଦେଇଥିବ ନା ସୁରଜା ଚା ଦୋକାନରେ।
ହଁ, ସେ ଚା ପିଇ ସକାଳୁ ଡାଇଲଗ ମାରିଦେଇ ପଳେଇଥିବେ। ଯିଏ ସେତିକି କରୁଥିଲ।
ହଁ, ମୁଁ ଥରେ ଯାଇଥିଲି ବା, ଚା ଢାଳି ଦେଇଥିଲି ଯୋଉ ମତେ ନନେ ରାଗି।
ଏଇ କିଏ ତୁ?
କିଏ ତୁ ନୁହଁ, ମୁଁ କଣ କରିଛି କହିଲୁ? ଫଟୋ ଉଠେଇବି ବୋଲି ଚାଟାକୁ ସେମିତି ଥୋଇଥିଲି ତଳେ, ମୁଁ ଗୋଟା ବାଜିଗଲା, ଢାଳିଗଲା।
ଚାଟା
ଆଉ ମୋ ଗାଣ୍ଡି ଗଣ୍ଡି ଗଲି ଆଉ କ'ଣ କହିବେ? ଆଉ ମୁଁ ଖାଲି ଅନଉଛି ସିଆଡ଼େ, ଅନଉଛି ଇଆଡ଼େ। ଆଉ କିଛି କହିଲେ, ଆଣେ ଆଉ ଗୋଟେ ଚା ଦେ।
ଏ, କିଛି କହିନାହାନ୍ତି। ଆଉ ଯା, ପୁଅଟେ ତ।
ବାଜିଗଲା।
କୋଉଠି
ପୁଅଟେ ତ ଆଉ।
ଲିଙ୍ଗରାଜ ମନ୍ଦିର ପାଖରେ ଯୋଉ ଓମ୍ଫେଡ ଗଡ଼ିଲା ବେଳୁ ତ।
ହଁ। ହଉ ଚାଲ ଭାଇମାନେ।
ବାହାରିଆ ଚାଲ।
ଆମେ ବାହାରିଆ।
ଆଉ ତୁ ତ ଖାଲି ହଁ ହଁ ହଉଛୁ, ଆଉ ଘରୁ ଯା।
ମୁଁ କୋଉଠି ହଁ ହଁ ହଉଛି? ଏ ପଛପଟେ ଦେଖୁଥିବେ, ଦେଖିପାରୁଥିବେ।
ହଁ, ଆଉ ଏ ପୁରୁଷ ଜାତି କ'ଣ ହଉଛି?
ମୁଁ ଆଉ କହିଲି ନାହିଁ ଯେ ପୁରୁଷ ଜାତି କ'ଣ ହଉଛି, ଖାଲି ହଁ ହଁ, ଯୋଉଠି ଦେଖିବେ ଖାଲି ଏଠି ହଁ ହଁ।
ଚାଲ, ଏବେ ଯିବା ଘରକୁ ଯିବି, ତାପରେ ସ୍ନାନ ସରିଲେ ଦିଦି ଆସିବେ। ଆଉ ନା, ମୋତେ ଯିବାର ଅଛି ଦିଦିଙ୍କ ପାଖକୁ, କାରଣ ସେପଟେ ଆମେ ରାକ୍ଷୀ ବାନ୍ଧୁ। ପୁଣି ଗାଁକୁ ଯିବାର ଆଜି ବି ଅଛି, କାରଣ ବଡ଼ ଦିଦି ଆସିପାରନ୍ତି, ନହେଲେ ଆମେ ତାଙ୍କୁ ପାଖକୁ ଯାଇପାରୁ। ତ ଠିକ୍ ନାହିଁ କ'ଣ ହେଉଛି, ଯାହା ବି ହେବ ଆଗକୁ ଆପଣମାନେ ଦେଖିବେ। ଚାଲ, ଏବେ ଯିବା ଆମେ ଘରକୁ। ସୋ ଏବେ ଗାଧୁଆ ମୋର ସରିଲା, ମୁଁ ପୁରା ରେଡ଼ି ପୁରା। ଦେଖିପାରୁଥିବେ ମୋର ଗେଟଅପ୍ କେମିତି ଲାଗୁଛି। ଚଷମା ମାରିଦେଲେ ଆହୁରି ପୁରା ଓକେ। ତ ଏବେ ମୁଁ ଚାଲିଲି ଦୋକାନ, ଦୋକାନ ଯାଉଛି। ଏବେ ଫୁଲ ଅଛି ଏଇଠି। ମୁଁ ଚାଲିଲି ଏବେ ଦୋକାନ ଗଲେ ଠିକ୍ ଠାକୁରଙ୍କୁ ପୂଜା କରି ପଳେଇଛି। ଯେହେତୁ ଆଜି ପୂର୍ଣ୍ଣିମା, ତ ସେଥିପାଇଁ ମୁଁ ଚାଲିଲି ଦୋକାନ। ତ ଦିଦି ଆଉ ଗୋଟେ ପରେ ଏବେ ଆସିଯିବେ। ଆସିଲେ ଆଉ ଦିଦି ଆଉ ଆମେ ଦୁଇ ଭାଇ ଯିବୁ, ସେପଟ ଘରକୁ ଯିବୁ। ସେଠି ଗଲେ ଆମେ ରାକ୍ଷୀ ଦିଦି ଆମକୁ ପିନ୍ଧେଇବେ। ତ ୱେଟ୍ କରିବା, ମୁଁ ଫାଷ୍ଟ ଯାଉଛି ଏବେ ଦୋକାନକୁ, ପୂଜା କରି ଆସେ। ଚାଲ, ମାର୍କେଟ ଆସି ପହଞ୍ଚିଗଲି ଆଉ ଦୋକାନ କ୍ଲୋଜ୍ ଅଛି, ତାକୁ ଓପନ୍ କରିବା, ପ୍ଲସ୍ ତାକୁ ପୂଜାପୂଜି କରି ଯିବା। ମାର୍କେଟ ସମସ୍ତ ଦୋକାନ ଏବେ ଖୋଲା ଅଛି, ଆମ ଦୋକାନ ଖୋଲିଦେବା। ବାସ୍ ଖାଲି ପୂଜା କରିକି ପୁଣି ପଳେଇଯିବା, କାରଣ ସେଇଟା। ଆଉ ଚାଲ। ସୋ ଏବେ ଦୋକାନ ତ ଏବେ ଓପନ୍ କରିଦେଲି। ଆଉ ଗୋଟେ କଥା କି ଭାଇନା ଲେମ୍ବୁ ଲଙ୍କା ଆଣି ଦେଇଛନ୍ତି, କ'ଣ ପାଇଁ ନା ପୂଜା ହେବ ବୋଲି। ତ ଯେହେତୁ ଆଜି ଶନିବାର ଆଉ ଆଜି ପୂର୍ଣ୍ଣିମା, ପ୍ରତି ଶନିବାର ତ ଆମ ଲେମ୍ବୁ ଚେଞ୍ଜ ହେଉଛି। ତ ଏ ଜିନିଷ ଏବେ କିଛି କଡ଼ାକଡ଼ି ଆଉ କରିବାର ନାହିଁ, ଏ ଜିନିଷ ଏମିତି ରହିବ। ଖାଲି ଏବେ ଠାକୁରଙ୍କୁ ପୂଜା କରିକି ଯିବା ଭାରି। ଆଉ ବହୁତ ବଢ଼ିଆ ବଢ଼ିଆ ଡିଜାଇନିଂ ଡ୍ରେସ୍ ଆସିଯାଇଛି, ଯାହାର ଦରକାର ଆପଣମାନେ ଆସିବେ, ନେବେ। ଏଇଟା ଗୋଟେ ଅଛି, ସ୍ମଲ୍ ସାଇଜ୍, ବଡ଼ ସାଇଜ୍ ସବୁ ଆସିଛି, ଆପଣମାନେ ଆସିବେ, ନେଇକି ଯିବେ। ଚାଲ, ବେଶୀ ଆଉ ଲେଟ୍ କରିବାନି। ଦିଦି ଏବେ ଫୋନ୍ କରିଥିଲେ, ଦିଦି ଏବେ ଆସିଗଲଣି। ଆଉ ଦୋକାନ ଏବେ ପୂଜା କରିକି ବାହାରି ଯିବା, ରାକ୍ଷୀ ପିନ୍ଧିବା। ମୋ ହାତ ଖାଲି ଅଛି ନା, ତ ଟିକେ ଭଲ ଲାଗୁନି। ଯିବା, ରାକ୍ଷୀ ପିନ୍ଧିବ କି ଆଉ। ସୋ ଏବେ ଘରେ ମୁଁ ପହଞ୍ଚି ଯାଇଛି, ଆଉ ଭାଞ୍ଜି ଆସିଯାଇଛି, ଆଉ ଦିଦି ବି ଆସିଯାଇଛି। କ'ଣ ଖବର?
ଖବର ପୁରା ଜବର।
ଜବର। ଚାଲ, ରାକ୍ଷୀ ବି ରେଡ଼ି ଆଉ ମୁଁ ବି ରେଡ଼ି, ମୋ ହାତ ବି ରେଡ଼ି, ହାତ ଅଛି ଖାଲି। ମୋ ଭାଇ ବି ରେଡ଼ି। ଭାଇ, କ'ଣ ଝାଳ ହେଇଛି ଲଙ୍କା, ଗରମ ଲଗା ହଉଛି ନା। ଚାଲ, କ'ଣ କହିବ?
ବୋଲି ପଙ୍ଖା ବୁଲୁନି, ଆଉ ପଙ୍ଖା ବୁଲୁନି ବୋଲି ବହୁତ ଗରମ ହଉଛି।
କି ଦୁଃଖର କଥା। ଚାଲ, ଆଉ ଲେଟ୍ କରିବାନି। ଲେଟ୍ ହେଲେ ହିଁ ରାକ୍ଷୀଟା ବାନ୍ଧିଲେ ଟିକେ ଶାନ୍ତି ମିଳିବ। ତମକୁ ରାକ୍ଷୀ ବାନ୍ଧିନ?
ମୁଁ କଣ ପୁଅ ପିଲା?
ଏଇ ଏଇ, କ'ଣ ଖବର କହ?
ଭାଇ ତ ଯୋଉ ଡାକିବୁ।
ଜଲ୍ଦି ଆସ, ରାକ୍ଷୀ ବାନ୍ଧେ।
ହ୍ୟାଲୋ। ରାକ୍ଷୀ ଆସିଯାଇଛି, ରାକ୍ଷୀ, ରାକ୍ଷୀ, ରାକ୍ଷୀ। ତ ଆଜି ଆମ ଗହଣରେ ଅଛନ୍ତି କିଏ? ମୋ ଦିଦି। ତ ତାଙ୍କ ମୁଖରୁ ଟିକେ ଶୁଣିବା ଆଜି ଏ ପବିତ୍ର ଦିନରେ।
ଦି ପଦ।
ଦି ପଦ କୁହନ୍ତୁ କିଛି।
ରାକ୍ଷୀ ସ୍ପେଶାଲି ଭାଇମାନଙ୍କ ପାଇଁ ଏଇ ପର୍ବଟି। ଆଉ ଆଜି ହଉଛି ବଳଭଦ୍ରଙ୍କର ଜନ୍ମଦିନ।
ଆଚ୍ଛା, ଜନ୍ମଦିନ ଆଜି?
ହଁ, ତାଙ୍କର ଆଜି ଜନ୍ମଦିନ। ଆଉ ଗାଁ ମାନଙ୍କରେ ଯୋଉ ଯାହା ଘରେ ବଳଦ ଗାଈ ସବୁ ଥିବେ, ତାଙ୍କୁ ଆଜି ପୁରା ଗାଧୁଆ ପାଧୁଆ କରାହେଇ ତାଙ୍କୁ ବି ପୁରା ଫୁଲ ଚନ୍ଦନ ସବୁ ଦିଆ ହେଇକି ପୂଜା କରାଯାଏ, ତାଙ୍କୁ ବି ରାକ୍ଷୀ ବନ୍ଧାଯାଏ। ଆଉ ମାନ୍ୟତା ଅଛି କି ଏମିତି ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନଙ୍କୁ ଭଉଣୀ ରାକ୍ଷୀ ବାନ୍ଧନ୍ତି, ଆଉ ଯାହାଫଳରେ ଭଉଣୀମାନଙ୍କୁ ଭାଇମାନେ 500ରୁ 1000 ଟଙ୍କା ଆଜି ଦେବେ। ମିଠା ଗୋଟାକ 10 ଟଙ୍କା, ତମେ ଯଦି ଚାହିଁବ 20 ଟଙ୍କା କରି ଦେଇପାରିବ। ଆଉ ରାକ୍ଷୀ ଗୁଡ଼ା ତ ବଜାର ଯୋଉ ରେଟ୍ ଜାଣିଥିବେ ଆଉ।
ଷ୍ଟାଟସ୍ ମୁଁ ଦେଇଛି, ଦେଖିଦେ, 10 ଟଙ୍କା ଅଧିକା ଦିଆ ହୁଏନି। ଷ୍ଟାଟସ୍ ଦେଇଛି ଦେଖ।
ତାହେଲେ ଖାଲି ରାକ୍ଷୀ ବାନ୍ଧିଦେବି।
ତ
ଆଉ ମିଠା ଆଉ ଖୁଆ ହୁଅନ୍ତାନି।
ଏ ବର୍ଷ ରାକ୍ଷୀରେ ନୂଆ ନିୟମ ଅପଡେଟ୍ ହେଇଛି କି କ'ଣ?
ରାକ୍ଷୀ ବି ବାନ୍ଧନି, ସୂତା ଆଣି ବାନ୍ଧି ଦିଅ।
ରାକ୍ଷୀ ବାନ୍ଧିବ, ପଇସା
ରାକ୍ଷୀ ବାନ୍ଧିବ, ଭଉଣୀ ମାନେ ଓଲଟା ପଇସା ଦେବେ, ଗିଫ୍ଟ ଦେବେ, ଲାପଟପ୍ ଦେବେ, ଆଇଫୋନ, ଆଉ ଯାହା ବି ସବୁ ରହିଲା ସବୁ ଦେବେ। ଭଉଣୀ ମାନେ ହିଁ ଦେବେ, ଭାଇମାନେ କିଛି ଦେବେ ନାହିଁ।
ମୁଁ ତାହେଲେ ନେଇକି ପଳଉଛି ସାଙ୍ଗମାନେ, ଆପଣ ମାନେ କମେଣ୍ଟ କରନ୍ତୁ।
ଗୋଟେ କାମ କର, ସେ ଯୋଉ ରାକ୍ଷୀରେ ଯୋଉ ଷ୍ଟୋନ ହେରିକା ଲାଗିନି, ଷ୍ଟୋନ ତ କାଟିଦିଅ, ଖାଲି ସୂତା ବାନ୍ଧି।
ତେଲ ତେଲ।
ହଁ।
ତେଲଟା।
ଚାଲ, ଲେଟ୍ କରିନି, ରାକ୍ଷୀ ଆମେ ବାନ୍ଧିଦେବା ନାଇଁ କି?
ଡେରି କରି।
ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ
କଣ ଦି ଜଣଙ୍କ ତମ ଦି ମାମୁଙ୍କର ବାହାଘର ହଉଛି?
ଓମ୍ ସ୍ୱାହା।
ତ ଚାଲ, ଫାଷ୍ଟ ଆଗ ଲଡୁ ଖାଇତ, ତାପରେ ରାକ୍ଷୀ ବାନ୍ଧିବା। ଭାରି ଭୋକ ଲାଗୁଛି।
ଖାଇକି ଟିକେ ମୋଟା ହବ।
ଆଉ କେତେ ମୋଟା ହେବି?
ରାକ୍ଷୀ ଯେମିତି ପିନ୍ଧିଲେ ଯେମିତି ଭଲ ଦେଖାଯାଉଥିବ। ରହିଲା ଗଣ୍ଠି ହେଲା, ଭଉଣୀ କେବେ ନ ଯିବ ଭୁଲି।
500 ଏକ ରଖ ଏଇଥିରେ।
ମତେ କହୁଛୁ?
ହଁ।
ଚାଲ, ଏଟା ଫାଷ୍ଟ ଗଣ୍ଠି କଣ କୁହନ୍ତି? କିଛି କୁହନ୍ତିନି?
କିଛି ନାହିଁ।
ସେ ପିଠା ଆରମ୍ଭ ହେଲି।
ମାନେ ସେ ତାଙ୍କ ମାମୁଁ, ତମ ଧ୍ୟାନଟା ରାକ୍ଷୀରେ ଅଛି ନା ଏପଟେ ରୋଷେଇରେ ଅଛି?
ମୁଁ ଖାଇସାରିଲି, ସକାଳୁ ଖାଇସାରିଲି।
ଖାଇ ତ ସାରିଲାଣି, ପୁଣି କହୁଛ ଏପଟେ ପିଠାରେ ଅଛି। ଉଲୁ ଲୁ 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 ଲୁ।
ତୁ ସବୁ
ଉଲୁ ଲୁ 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 ଲୁ।
କଣ ଡାକୁଛ କାକୁ?
କେତେ ବଡ଼?
ହୁଁ। ହଁ। ମୁଁ ମୋ ଦିଦିଙ୍କ ହାତରେ ଗୋଟେ ରାକ୍ଷୀ ବାନ୍ଧି ଦଉଛି। ଦିଦି ହାତ ଖାଲି ଅଛି, ସେଥିପାଇଁକା।
ମାନେ ମାମୁଁଙ୍କ କହିବା ହିସାବରେ ମୁଁ ତ ମୋ ଭଉଣୀ ରକ୍ଷା କରିବି କରିବି, ମୋ ଭଉଣୀ ବି ମୋ ରକ୍ଷା କରିବ।
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି।
ମାନେ ତାର କହିବାର ଅର୍ଥ କି କେବଳ ଗୋଟେ ଭାଇ ଭଉଣୀ ରକ୍ଷା କରିପାରିବ, ଏଇଟା କହିବା ଭୁଲ। ଭଉଣୀ ବି ଭାଇର ରକ୍ଷା କରିପାରିବ। ବୁଝିପାରିଲେ? ଆଜିକା ଡେଟ୍ରେ ଭଉଣୀମାନେ ବି, ଝିଅମାନେ ବି କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ତ ଯାହା ହଉ, ଏତେ ଦିନ ପରେ ମୋ ଭାଇ ମୁଣ୍ଡରେ ବୁଦ୍ଧି ବସିଛି, ସେ ତା ଭଉଣୀ ଯେତେବେଳେ ରାକ୍ଷୀ ବାନ୍ଧିଛି, ମୋତେ ବହୁତ ଖୁସି ଲାଗିଲା। ସୋ ହଁ, ହଉ, ତୋର ମୁଁ ରକ୍ଷା କରିବି, ବ୍ୟସ୍ତ ହନା।
ଦେଶୀ ରାନ୍ଧି।
ଉଲୁ ଲୁ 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 ଲୁ।
ସେ କହୁଛି ପଶୁ କାଢ।
ଆରେ ବାବାରେ! କିଏ କାଢିବ?
ମୁଁ ରହୁନି।
ମାମା।
ମାମା କାଢିବେ।
ଆସ।
ରହିଲି।
ହେ, ଆରେ ଆରେ, ପ୍ରଣାମ କରୁନ।
ଆରେ ପ୍ରଣାମ।
ଏ ବଡ ଭଉଣୀ ମା, ଆସ ମାନ।
ଛିଡ଼ା ଛିଡ଼ା ଛିଡ଼ା।
ଠିଆ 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 ଠିଆ।
ଗରମ ପାଦରେ ଝାଡ଼ି ଦିଏ ଭାଇ। ବୋଉ, ଗୋଟେ ଗିନାରେ ପାଣି ହେଲେ ସେ ବୁଡେଇ ପିଇବେ ମୋର।
ହଁ, ପିଉନା।
ଦୀର୍ଘାୟୁ, ସବୁ କ୍ଷେତ୍ରରେ ଆଗକୁ ଯା। ମାରେ ମାରେ, ବୋଉ, ଗୋଟେ ଗିନାରେ ପାଣି ଆଣେ।
ହଉ, ଦେଖିବା।
ଦୀର୍ଘାୟୁ ହ, ଭଲ ମଣିଷ ହ, ବଡ ମଣିଷ ହ, ୟୁଟ୍ୟୁବରେ ଆହୁରି ଆଗକୁ ଯା, ଆଉ ହଉଛି ନାଁ କର, ଆଉ ଦୋକାନ ଆହୁରି ଉନ୍ନତି କର, ଆଉ ଭଲ ମଣିଷ ହ।
ସେ ବ୍ରାହ୍ମଣ ଲୋକ ଭଳିଆ ସେମିତି ବ୍ରାହ୍ମଣ ଲୋକ ଦିଅନ୍ତି।
ତ
ଚାଲ।
ସରିଗଲା ଆମର ଏବେ ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ।
ଚାଲ, ପଇସା ଦିଅ। ବିଚରା।
101।
ହଉ, ମତେ ଭାଇ ଦେଲା 100 ଟଙ୍କା। ଇଏ ତ କିଛି ନୁହଁ, 100 ଟଙ୍କା କିଛି ନୁହଁ। ମୁଁ ମୋ ଭାଇକୁ ରିଟର୍ନ କରିଦଉଛି, କାହିଁକିନା ସାନ ଭାଇଟା, ତାଠୁ କଣ ପଇସା ନେବି? ଠିକ ଅଛି।
1000 କରିଦେ, ସେ କଣ ତାର 1000 ଆଡ କରିଦେ।
ଟଙ୍କାଟା ମିଶେଇକି ଦେଇଦେବି। ତୁ କଣ ମତେ ପଇସା ଦବୁ ଗୋଟେ?
ଏଇ 100 ଟଙ୍କା ଦେଲା ଗୋଟେ।
ଆସ, ଆସ, ଆସ।
100 ଟଙ୍କା ମତେ
ନା ନା ନା।
ଆ, ତୁ ତ ଦେଲୁନି ତ, ତୁ ତ ଦେଲୁନି।
ଚାଲ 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 ନା ମୋ ପାଖେ, ମୁଁ ଏବେ ଛୋଟ ପିଲା।
ସେଇଆ ଦିଟା ଯାକ ମୋର ସାନ ଭାଇ, ମୁଁ ହଉଛି ବଡ ଭଉଣୀ, ତାଙ୍କଠୁ କଣ ପଇସା ନେବି?
ନା ନା।
ଏମିତି ମୋ ସବୁବେଳେ ଭଲ ପାଉଥାନ୍ତୁ ଭାଉଜ ଆସିବା ପର୍ଯ୍ୟନ୍ତ, ଭାଉଜ ଆସିଲା ପରେ ବି ମତେ ଏମିତି ଭଲ ପାଉଥାଅ, ହେଲା। ଆଉ କିଛି ମୋର କହିବା ନାହିଁ, ମତେ ଟିକେ ଖାଲି ଖୁସି ଟିକେ ଦିଅ, ଆଉ କିଛି ଦରକାର ନାହିଁ ମୋର।
ମାମୁଁ ଦେହ କେମିତି ମୁହଁ କରୁଛନ୍ତି।
ନେ, 100 ଟଙ୍କା ନିଅ, ତୋର 50, ତାର 50, ହେଲା।
ଗୁପଚୁପ ଖାଇବା ଆଜି ଆଉ।
ହଁ, ଗୁପଚୁପ।
କଣ ଗୁପଚୁପ ଖାଇବା?
ଏ ସେଥିରୁ ମୋର ଅଧା ବା, 50 ଟଙ୍କା
ନା।
ତମକୁ ମିଳିବ, ତମକୁ ମିଳିବ।
ତ ମୁଁ ଏବେ ଛୋଟ ପିଲା, ମୁଁ ଏବେ ରାକ୍ଷୀ ବନ୍ଧା ହେଇଗଲା, କିନ୍ତୁ ମୁଁ ଗିଫ୍ଟ ଦେଇନି। ମୁଁ ଏବେ ଗିଫ୍ଟ ଦେଇନି କି ପଇସା ବି ଦେଇନି, କିନ୍ତୁ ଆଉ କିଛିଟା ବର୍ଷ ପରେ ଗୋଟେ ଦିଦି ଗୋଟେ କିଛି ସରପ୍ରାଇଜ ଦେବି। ସେଇଟା ଚପ୍। ତ ସେଇଟା କ'ଣ, ଆପଣମାନେ ଅଛନ୍ତି, ମୁଁ ବି ଅଛି, ତ କ'ଣ ଦେବି କ'ଣ ନାହିଁ ଆପଣମାନେ ଜାଣିବେ। ଏଇ ପାଗଳି ହେଇ।
ରହ, ତାକୁ କହିବାକୁ ଦିଅ ଟିକେ। କଣ କହୁଛି ତାକୁ କହିବାକୁ ଦିଅ ଟିକେ। କେତେ କହିବେ? ଭିଉଅର୍ସ ମାନେ ସାକ୍ଷୀ ରହିବେ।
ଆରେ, ମୁଁ କଣ ବନ୍ଦ କରିଦେଲି?
ଅଣ୍ଡା ଗରମ ଲାଗୁଛି। ତାପରେ ଏବେ ଟିକେ କ'ଣ କରିବା?
ମୁଁ ବନ୍ଦ।
କ'ଣ କରିବା ଏବେ, କ'ଣ ଆଉ?
ଏବେ ଖାନା ପିନା।
ଖାନା ପିନା।
ରାକ୍ଷୀ ବନ୍ଧା ହେଇନି ନା, ଖାଇନଥିଲୁ ନା।
ଆଚ୍ଛା।
ତ ଚାଲ, ବୋଉ ସେପଟେ ଗରମ ଗରମ ଚକୁଳି ଆଉ ତରକାରୀ କରିସାରିଲାଣି। ଚାଲ, ଡେରି କରାନି, ପେଟ ପୂଜା କରିବା ଆଉ ଆଜି ଟିକେ ମଜାମସ୍ତି କରିବା।
ମଜାମସ୍ତି।
ତ ସେମାନେ ଯିବେ, ବଡ ଭଉଣୀ ଘରକୁ ଯିବେ। ଆଉ ମୋର ଅନ୍ୟାନ୍ୟ ଯାହା କାମ ଅଛି ମୁଁ ସାରିବି। ତ ଚାଲ, ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ, ବ୍ଲଗ ମାନେ ବ୍ଲଗର ଲାଷ୍ଟ ପର୍ଯ୍ୟନ୍ତ ରେଡି ରୁହନ୍ତୁ, ଠିକ ଅଛି?
ତ ଇଏ ମୋ ମଝିଆ ଭାଇ। ଇଏ ଭାଇ ମୋର କିଛି କ'ଣ କହିବ ଆଜିର ଏଇ ପବିତ୍ର ଦିନରେ? କିଛି ଆପଣଙ୍କ ମୁଖରୁ କିଛି ମୁଁ ଶୁଣିବାକୁ ଚାହୁଁଛି।
ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଭଲ ରାକ୍ଷୀ ବାନ୍ଧିକି ଏନ୍ଜୟମେଣ୍ଟ କରନ୍ତୁ।
ମାମୁଁ କହିବେ, ମତେ ଏଇ ପବିତ୍ର ଉତ୍ସବରେ କିଛି କହିବାର ସୁଯୋଗ ମିଳୁଛି, ମୁଁ ନିଜକୁ ଧନ୍ୟ ମନେ କରୁଛି।
ଜୟ।
କଣ କହିଲା?
ମତେ ପବିତ୍ର ମତେ ଏଇ ରାକ୍ଷୀ ରକ୍ଷାବନ୍ଧନରେ ବିପଦ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
କି ଜୟ। କିଛି
ବନ୍ଦେ ମାତରମ୍। ମୁଁ ଦେଖେ ପେଟ ଗରମ।
चलो, भारत माता की जय।
ଜୟ।
ଜୟ।
ଇଏ ବି
ଚलो, ବାय ବାय। ଠିକ ଅଛି, ଟାଟା ଟାଟା ଟାଟା। ତ ସେମାନେ ଚାଲିଲେ ଘରକୁ, ଆଉ ଆମେ ଚାଲିଲୁ ଟିକେ କୁଆଡ଼େ। ଗୋଟେ ଭିଡ଼ିଓ ରୁହନ୍ତୁ କଣ୍ଟିନ୍ୟୁ, ଜାଣିବେ ମୁଁ ଏବେ କୁଆ ଯାଉଛି। ଆଜିର ଯେଉଁ କ୍ଲାଇମେଟଟା ପୁରା ଜବରଦସ୍ତ ଅଛି, ପୁରା ଦେଖିପାରୁଥିବେ, ପୁରା ଜବରଦସ୍ତ। ସୋ ମୁଁ ଏବେ ଗାଁରେ ପହଞ୍ଚି ଯାଇଛି। ଆପଣ କହିଥିଲେ କି ମୁଁ ଥିଲି ଭୁବନେଶ୍ୱର ଥିଲି, ଏବେ ଗାଁକୁ ଏବେ ଆସିଛି। ଗାଁକୁ କ'ଣ ପାଇଁ ଆସିଛି? ଏଥିପାଇଁକା ଯେ ନା ସାନ ଦିଦିଙ୍କଠୁ ତ ରାକ୍ଷୀ ବନ୍ଧା ହେଇଗଲା, ଏବେ ବଡ଼ ଦିଦିଙ୍କଠୁ ଏବେ ରାକ୍ଷୀ ବନ୍ଧା ହେବ। ତ ସେଥିପାଇଁକା ମୁଁ ଗାଁକୁ ଆସିଛି। ଏବେ ଦିଦିଙ୍କୁ ଏବେ ନେଇକି ଯିବି, ମତଲବ ଦିଦିଙ୍କ ଘର ଟିକେ, ଶାଶୁ ଘର ଟିକେ ଏବେ ଆଇଛି। ଏବେ ଦିଦିଙ୍କୁ ନେଇକି ଯିବି ଗାଁକୁ। ତାପରେ ଭାଇ, ବଡ଼ ଭାଇ, ମଝିଆ ଭାଇ, ମୁଁ, ଆମେ ହେଉଛି ଆକ୍ଚୁଆଲି ଆମେ ତିନି ଭାଇ ଆଉ ଦୁଇ ଭଉଣୀ। ଆପଣ ଯେଉଁଟା ଦେଖିଲେ ସେ ହେଉଛି ସାନ ଭଉଣୀ, ଆଉ ମୁଁ ଯେଉଁଟା ଏବେ ଆସିଛି ବଡ଼ ଦିଦିଙ୍କ ଘର ଏବେ ଆସିଛି। ସାଇ ବାବା, କେମିତି ଅଛ?
ବଢିଆ।
ବଢ଼ିଆ ଅଛ? ଚାଲ, ରାକ୍ଷୀ ବର୍ତ୍ତମାନ ବନ୍ଧା ହେଇଗଲା। Ready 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 ହେଲ। କ'ଣ ଖାଇଛ? କ'ଣ ଖାଇଛ?
ଖାଇନି।
କ'ଣ ଖାଇନ କିଛି ଆଉ?
ବଡ଼ି ତରକାରୀ, ପିଠା ଖାଇଛି।
ଏ ଏତେ ଖାଇଦେଇଛ, କିଛି ଖାଇନ? କ'ଣ କହୁଛ?
ଇଟଲି ପିଠା।
ତମେ କ'ଣ ଖାଇଛ? କ'ଣ?
ଇଟଲି, ସାମ୍ବର, ଚଟନି।
ଏଇ ତମେ ଖାଇନ ଇଟଲି ଦୋସା ଏକା? ଏଟା ଆଉ ଗୋଟେ ରାଖିବୁନି?
ହଁ, ଏଇଟା ହଉଛି ମୋଟା।
ତମରଟା? ଆଚ୍ଛା, ଚାଲ। ସାଇ ଖାଇଦେଇଛି। କ'ଣ ଖାଇଛି? କ'ଣ କହିଲ? ବଡ଼ି। କ'ଣ କହିଲ?
ବଡ଼ି ତରକାରୀ।
ବଡ଼ି ତରକାରୀ ଆଉ କ'ଣ?
ଇଟଲି ପିଠା।
ଇଟଲି ପିଠା। ଚାଲ, ଏବେ ଦିଦିକି ନେଇକି ଯିବା ଆମେ। ହେଇ, ଆମେ ଚାଲିଲୁ। ହଁ, ଟାଟା।
ହଁ, ବାଏ।
ସାଇ, ଟାଟା ସାଇ। ତ ଇଏ ହେଉଛି ଚନ୍ଦନପୁର ମାର୍କେଟ। ଚନ୍ଦନପୁର ମାର୍କେଟ ସାଡ଼େ ଗଲେ ପୁରୀ, ଇଆଡ଼େ ଗଲେ ଭୁବନେଶ୍ୱର। ସେଠି ଅଛି ଚନ୍ଦନପୁର ଥାନା ପୁରୀ। ଆମ ପଛ ଗୋଟେ ଅଛି ଭାଇନାଙ୍କ ଦୋକାନ, ଯେଉଁଟାକି ଓକେ। ଏଠି ଅଛି ରାକ୍ଷୀ ଦୋକାନ। ଆଉ ଏବେ ଦିଦି ରାକ୍ଷୀ ନେଉଛି। ଅଲରେଡ଼ି ରାକ୍ଷୀ ଦୁଇ ତିନିଟା ଅଛି, ଆଉ କିଛି ରାକ୍ଷୀ ନେଇକି ଯାଉଛି। ତାପରେ ଆମେ ବାହାରିଯିବା। ଆଉ ଭାଇନା ମୋ ଦୋକାନ ପଛପଟେ ଅଛି, ଯଦି କାହାର ଦରକାର ଆପଣ ଆସିବେ ଏଠିକି। ଆଉ ଚାଲ, ଏବେ ଯିବା। ଆଣିଲୁ କି? ଯିବା ଚାଲ। ବଢ଼ିଆ ହେଇଛି ଆଉ। ଓକେ, ଚାଲ। ସୋ ଏବେ ଆସି ମୁଁ ଗାଁରେ ପହଞ୍ଚି ଯାଇଛି, ମାନେ ଗାଁରେ କ'ଣ, ଆମ ଘରେ ପହଞ୍ଚି ଯାଇଛି। ଆଉ ଇଏ ହେଉଛି ମୋ ଭାଇଙ୍କ ଝିଅ ପୂଜା। ହାଇ କରିଦେ, ହାଇ କରିଦେ।
ହାଏ।
ହାଇ, ନମସ୍କାର କର, ନମସ୍କାର।
ନମସ୍କାର।
କ'ଣ ଖାଇଥିଲ?
ହଁ।
କ'ଣ ଖାଇଥିଲ?
ଭାତ, ଡାଲମା ଆଉ ଲେମ୍ବୁ ପାଣି।
ଓକେ, ଚલો, ମୁଁ ଆପଣଙ୍କୁ ଏବେ ଆଉ ଗୋଟେ ଜିନିଷ ଦେଖାଉଛି। କ'ଣ ଗୋଟେ କ'ଣ ଦେଖାଉଛି? ମୁଁ ତିନିଥର କି ଥରେ ଡାକ ପକେଇବି, ସିଏ ଆସିଯିବ। ମାନେ କିଏ ଆସିଯିବ? ହଁ, କିଏ ଆସିବ?
କୁକୁର।
କୁକୁର।
ଆମ ମୋତି।
ମୋତି ମାନେ ମୋ ସେରୁ। ତ 1, 2, 3, ଷ୍ଟାର୍ଟ। ସେରୁ, ସେରୁ।
ବାଜରେ କୁଆଡ଼େ ବୁଲୁଥିବ କୁଆଡ଼େ। ସେର ଏ ଆସିଗଲା। କେମିତି ଅଛୁ? ଭଲ? କେମିତି ଅଛୁ? ଓ ହଁ, କେମିତି ଅଛୁ? ଭଲ, ଭଲ ଅଛୁ, ଭଲ ଅଛୁ। ତୁ ରାକ୍ଷୀ ପିନ୍ଧିବୁ ଆଜି? ରାକ୍ଷୀ, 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 ରାକ୍ଷୀ ପିନ୍ଧିବୁ? ହଁ, ୟାକୁ ଛୋଟବେଳୁ ପୁରା ପାଖ ପୁରା ମୁଁ ପାଳିଛି ପୁରା। କିନ୍ତୁ ମୁଁ ଆଉ ତ ଗାଁ ରହୁନି, ପ୍ରାୟ ରହୁନି, ଆଉ ବାହାରେ ରହୁଛି। ତ ଇଏ ପୁରା ବୁଲୁଛି ଖାଲି। ଆଉ ଏଇଠି ଆମ ଘର, ଚାଲ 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 ଚାଲ। ସମସ୍ତେ ମାନେ ଘର ଆଖପାଖର ଆମ ପଡ଼ିଶା ରହିକା ସବୁ ଖାଇବାକୁ ଦେଉଛନ୍ତି। ଆଉ ସମସ୍ତେ ପୁରା ଏଇ ଏରିଆକୁ ଟୋଟାଲି ପଶେଇ ଦେଉନି କାହାକୁ, ଏ ଆଖପାଖ ଏରିଆକୁ କାହାକୁ ପଶେଇ ଦେଉନି। ହେଲେ ଏମିତି କିଛି ସେରୁ ଇଆଡ଼େ ଇଆଡ଼େ ଇଆଡ଼େ। ଠିକ୍ ଅଛି, ଚାଲ। ସେପଟେ ଅଛି ମଠବାରି। ମୁଁ 24 ଆୱାର ଗୋଟେ ଚ୍ୟାଲେଞ୍ଜ କରିବି ଗୋଟେ ଜଙ୍ଗଲ ଭିତରେ। ଆପଣ କମେଣ୍ଟ କରନ୍ତୁ ଯଦି ମୁଁ ତ କରିବି। 24 ଆୱାର ଜଙ୍ଗଲ ଭିତରେ କ୍ୟାମ୍ପ ପକେଇବି। ଠିକ୍ ଅଛି, ଚାଲ ଏବେ ଯିବା, ରାକ୍ଷୀ ବାନ୍ଧିଦେବା। ଆଉ ଚଲ। ତ ଯେହେତୁ ଗଣେଶ ପୂଜା ଆସିଲାଣି, ତ ଆମ ଗାଁରେ ବି ପ୍ରିପାରେସନ୍ ଚାଲିଛି, ସବୁ ଚାଲିଛି। କ'ଣ ଏଠି ଚାଲିଛି ଆମ ଗଣେଶ, ଏଇଟା ହେଉଛି ଆମ ମଠ ଦ୍ୱାର। ତ ଏଇଠି ଆମ ଗଣେଶ ପୂଜା ସବୁ ଚାଲିଛି, ବାଉଁଶ ଫାଉଁଶ ସବୁ ପୋତା ପୋତି ସବୁ ହେବ। ଆଉ ଏଇଟା ହେଉଛି ଆମ ହାଇ ହାଇ ହାଇ, ବାଏ ବାଏ। ସବୁ ଆମ ଗାଁ ସବୁ ଛୋଟ ଛୋଟ ପିଲା। ତମେ ହାଇ କରିଦିଅ। ଚାଲ, ରେଡ଼ି। ଚାଲ, ଗଣେଶ ପୂଜା ଆଉ କେବେ ଅଛି?
ଗାଇସ୍ ମାନେ ଭିଡ଼ିଓକୁ ଲାଇକ୍ କରିବ।
ଲାଇକ୍ କରିବ, ଆଉ କ'ଣ କରିବେ?
ଲାଇକ୍, ସବସ୍କ୍ରାଇବ୍ କରିବ।
ଆଉ କ'ଣ କରିବେ?
କମେଣ୍ଟ କରିବ।
କମେଣ୍ଟ କରିବ।
ସେୟାର କରିବ ଭିଡ଼ିଓ, ଆମର ଭିଡ଼ିଓ ଅଧିକ ଚାଲିବ।
ଆଚ୍ଛା, ବହୁତ ବଢ଼ିଆ। ଚାଲ, ସେ କହିଲା ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଗଣେଶ ପୂଜାକୁ ଆମେ ଆସିବା। ଆଉ ଗଣେଶ ପୂଜାକୁ ନହେଲେ ଗଣେଶ ଭସାଣିକି ଆମେ ଆସିବା। ଆଉ ତ ଦେଖିଲେ କି ଆପଣ, ଆମ ସେଠି ଚାଲିଥିଲା କ'ଣ ନା ଯେଉଁ ଗଣେଶ ପୂଜା ହେବ, ସେଠି ଚାଲିଥିଲା, ସବୁ ପ୍ରିପାରେସନ୍ ଚାଲିଥିଲା। ଆଉ ତ ଅଛି, ଆଜି ହେଲା 9, ଆହୁରି ଅଛି 27ରେ ନା କେତେରେ ଗଣେଶ ପୂଜା? 27ରେ। ତ ମୁଁ ଆସିଥିଲି ସତ୍ୟ ପାଖକୁ। ସତ୍ୟ କ'ଣ କହୁଛି? କ'ଣ କହୁଥିଲୁ? କ'ଣ ପିଲାବେଳେ କ'ଣ ଗୋଟେ କଥା କହୁଥିଲୁ ଗୋଟେ? କ'ଣ କହୁଥିଲୁ? ସେ କହୁଥିଲା ପିଲାବେଳେ ଆମେ କେତେ ବ୍ୟାଗ ଥୋଇ ଦେଇକି ପଳେଇ ଯାଉ କୁଆଡ଼େ।
ଏନ୍ଜୟ କରୁଥିଲେ।
ଏନ୍ଜୟ କରିଥିଲେ। ଆଉ ସେ ଏନ୍ଜୟ ନା ଆଉ କ'ଣ ଏନ୍ଜୟ ମାନେ କିଛି ନାହିଁ। ଏଇଟା ଆମ ସ୍କୁଲଟା, ମୁଁ ଏଇଠି ପଢ଼ୁଥିଲି। ଆଉ ସତ୍ୟ ବି ଏଇଠି ପଢ଼ିଛି।
120 ବର୍ଷ।
120 ବର୍ଷ ହେଇଗଲା ନାଇଁ? 120 ବର୍ଷ ହେଇଗଲା। ଚାଲ, ରେଡ଼ି। ଏଇଠି ଆମେ କେତେ କ୍ରିକେଟ୍ ଖେଳୁଛୁ। ଆଉ ସେ ପୁରା ଇଏ ହେଇଗଲେ। ଯେହେତୁ ବର୍ଷା ସିଜନ୍ ଚାଲିଛି ଏବେ, ବର୍ଷା ସିଜନ୍, ପିଲା ବି ନାହାନ୍ତି ଆଉ ଗାଁରେ। ଗାଁ ଆଉ ଗାଁ ନାହିଁ, ଗାଁ ପିଲା କାହାନ୍ତି ସବୁ ତ ପଇସା ଆଉ।
ପଇସା କାରମାତି ଆଉ।
ପଇସା କାରମାତି ଆଉ।
ହଁ, ଚାଲୁ ସଂସ୍ଥା।
ଚାଲ। ହଁ, ଆଜି ବଢ଼ିଆ କ୍ଲାଇମେଟଟା ମସ୍ତ ଅଛି ପୁରା, ନାଇଁ କି?
ଅଲଗା ପ୍ରକାର ସିନ୍।
ପୁରା ଜାରା ଖାରା ପାଗ ଦେଇଛି ପୁରା ଆଜି ପୁରା। ଏଇଟା ହେଉଛି ଆମର ମାଆଙ୍କ ମନ୍ଦିର, ଆଉ ସେଇଟା ଆମ ସ୍କୁଲ। ଉଠିଆ ଉଠିଆ। ଆଉ